କେନ୍ଦ୍ରାପଡ଼ା ଜ଼ିଲ୍ଲା ଡେରାବିଶ ବ୍ଲକ ହରିଅଙ୍କ ପଂଚାୟତ ଠାରେପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ ଯିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ପ୍ରତ୍ୟେକ ପଞ୍ଚାୟତରେ ଦିଆଯିବ ଜମିବାଡ଼ିର ସୁବିଧା। ଆଜି ହରିଅଙ୍କ ପଞ୍ଚାୟତରେ ପଟ୍ଟା ବଣ୍ଟନ କଲେ ତହସିଲଦାର ସରୋଜକାନ୍ତ ନାୟକ, ଆଡିସନାଲ ତହସିଲଦାର ଭାସ୍କର ଚନ୍ଦ୍ର ବେହେରା, ଆର୍ଆଇ ପ୍ରକାଶ ଚନ୍ଦ୍ର ସେଠୀ, ସରପଞ୍ଚ କନକଲତା ପ୍ରଧାନ ପ୍ରମୁଖ ରହି କଲେ ପଟ୍ଟା ବଣ୍ଟନ ଏବଂ ଯେଉଁମାନଙ୍କର ଦେହାନ୍ତ ହୋଇଯାଇଛି ତାଙ୍କ ଘରେ ପହଞ୍ଚି ପରିବାର ବର୍ଗଙ୍କ ସହ ଆଲୋଚନା କରିବା ସହ ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ପରେ ଅନୁଷ୍ଠିତ ହୋଇଥିବା କ୍ୟାମ୍ପ ମାଧ୍ୟମରେ ପଟ୍ଟା ବଣ୍ଟନ କରାଯାଇଥିଲା ଏବଂ caste, residence, income certificate camp ମାଧ୍ୟମରେ ବଣ୍ଟାଯାଇଥିଲା। ଆଜି ତହସିଲଦାରଙ୍କ ଦ୍ୱାରା 260ଟି ପଟ୍ଟା ବଣ୍ଟାଯିବାର ଥିଲାବେଳେ ପଟ୍ଟା ବଣ୍ଟନ କଲେ 305। ହେଲେ ଏହାକୁ ନେଇ ଅଞ୍ଚଳବାସୀ ଡେରାବିଶ ତହସିଲଦାରଙ୍କୁ ପ୍ରଶ୍ନ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗ୍ରାମର ଭଉଣୀମାନଙ୍କୁ ଜମି ସୁନା ବିକି ବାହା ଦେଲୁ, ହେଲେ ଆପଣ କହୁଛନ୍ତି ପଟ୍ଟାରେ ଭଉଣୀମାନଙ୍କ ନାମ ଦେବା ପାଇଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗ୍ରାମର ଭଉଣୀମାନଙ୍କୁ ଜମି ସୁନା ବିକି ବାହା ଦେଲୁ, ହେଲେ ଆପଣ କହୁଛନ୍ତି ପଟ୍ଟାରେ ଭଉଣୀମାନଙ୍କର ନାମ ଦେବା ପାଇଁ। ଏହାକୁ ନେଇ ତହସିଲଦାରଙ୍କ ସହ ଅଞ୍ଚଳବାସୀଙ୍କ କଥା କଟାକଟି ହୋଇଥିଲା। ପରେ ଯେଉଁମାନେ ଏକ ବର୍ଷ ଧରି ଅନଲାଇନରେ ପଟ୍ଟା ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର।
ଗାଁରେ ତହସିଲ ଲୋକଙ୍କୁ କେଉଁ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଲୋକ ଉପକୃତ ହେବେ। ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଆପଣଙ୍କର, ପଟ୍ଟା ଡିଭାଇଡ଼େଡ଼ ହେଉଛି ଏବଂ ଲିଗାଲ ହେୟାରରେ ଲୋକଙ୍କର ଉତ୍ତରାଧିକାରୀ ପାଇଁ ହେଉଛି। ଆଗରୁ ଯେମିତି ପଇସା ଦୁର୍ନୀତି ହେଉଥିଲା, ଲୋକ ଲାଞ୍ଚ ନେଉଥିଲେ, ଏବେ ବିନା ପଇସାରେ ଲୋକ ପଟ୍ଟା ପାଇପାରିବେ, ବିଭିନ୍ନ ପ୍ରକାର ସହଯୋଗ ପାଇପାରିବେ। ଯେତେ ଜମିବାଡ଼ି ସମ୍ପତ୍ତି ଅଛି, ବିଭିନ୍ନ ପ୍ରକାର ପାର୍ଟିସନ୍ କେସ୍ଠାରୁ ଆରମ୍ଭ କରି ଯେତେ ଏବେ ଡାଇରେକ୍ଟ ଲୋକଙ୍କ ପଞ୍ଚାୟତରେ ଲୋକଙ୍କ ଡାଇରେକ୍ଟ ସୁବିଧା ସୁଯୋଗ ଦିଆଯାଉଛି। ଆଜି ତହସିଲଦାର ମହୋଦୟ ସରୋଜ ସାର୍ ଆସିଥିଲେ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ଆସିଥିଲେ, ଆର୍ଆଇ ମାନେ ଆସିଥିଲେ ଏବଂ ସମସ୍ତେ ସହଯୋଗ କରୁଛନ୍ତି ଡାଇରେକ୍ଟ।
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ଜମିଜମା ସଂକ୍ରାନ୍ତୀୟର ଲୋକାଭିମୁଖ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ଡେରାବିଶ ତହସିଲରୁ ଆଉ ପ୍ରୟାସ ଜାରି ରଖିଲା ଯେ ଲୋକଙ୍କ ପାଖରେ କେମିତି ଜମିଜମା ସଂକ୍ରାନ୍ତୀୟର କାଗଜପତ୍ର ଲୋକମାନେ ସୁବିଧାରେ ପାଇପାରିବେ ଏବଂ ତାଙ୍କ ପାଖରେ ଯେଉଁ ତିନି ପୁରୁଷ ହେଲାଣି ଲୋକଙ୍କର ତାଙ୍କର ଦେହାନ୍ତ ହେଇଛି, ସେଇମାନଙ୍କର ପଟ୍ଟା କରେକ୍ସନ୍ ହେଇପାରୁନି, ସେଗୁଡ଼ାକୁ ଆମେ ତାଙ୍କ ପାଖରେ ଯାଇ ଏଇଟା ଆଗରୁ କରେକ୍ସନ୍ କରି ତାଙ୍କ ପାଖରେ ଯାଇକରି ତାଙ୍କୁ କ୍ୟାମ୍ପ ମାଧ୍ୟମରେ ତାଙ୍କୁ ଆମେ ପଟ୍ଟା ବଣ୍ଟନ କରୁଛୁ। ଏବଂ ସେହି ସମୟରେ ମଧ୍ୟ ଆମେ ଦେଖୁଛୁ ଯାହା ଯାହାର କାଷ୍ଟ ସାର୍ଟିଫିକେଟ୍ ହେଉ, ଲିଗାଲ ହେୟାର ହେଉ, ଆମର ଇନକମ୍ ହେଉ, ରେସିଡେନ୍ସ ହେଉ, ସେଗୁଡ଼ାକ ଆମେ ଏଇ କ୍ୟାମ୍ପ ମାଧ୍ୟମରେ ତାକୁ ଡିସ୍ପୋଜ୍ କରିଦେଉଛୁ। ଏବଂ ସେ ଲୋକମାନଙ୍କର ବି ମତ ଆସୁଛି ଯେ ତ୍ୱରିତ ସେମାନେ ସେ ସୁବିଧା ପାଇପାରୁଛନ୍ତି ଯେ କି ଆଉ ବାରମ୍ବାର ତହସିଲ ଯିବା ପାଇଁ ତାଙ୍କୁ ପଡ଼ୁନାହିଁ। ତେଣୁ ଆମଙ୍କର ଆଭିମୁଖ୍ୟ ରଖିଛୁ ଯେ ସବୁ ପଞ୍ଚାୟତକୁ କଭର କରିକିରି ଏଭଳି କ୍ୟାମ୍ପ ମାଧ୍ୟମରେ ଲୋକଙ୍କୁ ଜମି ଜମା ସଂକ୍ରାନ୍ତିର ସୁବିଧା ସୁଯୋଗ ଯୋଗାଇ ଦେବୁ।
କେତେ ଆଜି ଲୋକମାନେ ପାଇଲେ ପଟ୍ଟା?
ଆଜି ଆମେ ରଖିଛୁ 260 ପଟ୍ଟା ରଖିଛୁ ଲୋକଙ୍କୁ ଦେବା ପାଇଁ।
ଆଉ ଗୋଟେ କଥା, ଯେଉଁମାନେ ଅନଲାଇନରେ ପଟ୍ଟା ଆପ୍ଲାଏ କରିଥିଲେ, ସିଭିଲ୍ କୋର୍ଟ କେସ୍ ଯେଉଁ ପଟ୍ଟା, ସେମାନେ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଦେଢ଼ ବର୍ଷରୁ 2 ବର୍ଷ ଲୋକମାନେ ହଇରାଣ ହେଉଛନ୍ତି।
ସିଭିଲ୍ କୋର୍ଟର କେସ୍ ଗୁଡ଼ାକ ଏଠି ଅଲଗା। ସିଭିଲ୍ କୋର୍ଟର ତାର ଯାହା ଆସିଥିବ ନିର୍ଦ୍ଦେଶ ଅନୁସାରେ, ସେ ଅନୁସାରେ ତାକୁ ଶୁଣା କରାଯିବ।
ଯେଉଁମାନେ କରିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, ବର୍ଷେ 2 ବର୍ଷ ହେଲା ହଇରାଣ ହେଉଛନ୍ତି।
ନାଇଁ, ଅନଲାଇନରେ ସେମାନେ ଆପ୍ଲାଏ କରିଦେବେ। ସେଟା ଗୋଟେ ତାର ସିଭିଲ୍ କୋର୍ଟ ନିର୍ଦ୍ଦେଶ ଅନୁସାରେ ତାକୁ ଯାହା କରିବାର ଥିବ, କେଉଁଠି କାହାକୁ ସେ ହିୟରିଂ କରିବାକୁ ପଡ଼ିଥିବ କିମ୍ବା କାହାକୁ ଫିଲ୍ଡ ଇନକ୍ୱାରି କରିବାକୁ ପଡ଼ିଥିବ, ସେଗୁଡ଼ାକୁ ଦେଖି ସାରିଲା ପରେ ତାକୁ କରାଯାଏ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ କମଳ କିଶୋର ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।